ପୁଣି ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଯାଇଛି। ଏହି ଘଟଣାଟି ପୁରା ଅଞ୍ଚଳରେ ଚହଳ ପକାଇ ଦେଇଛି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ସିଙ୍ଗିଡ଼ି ଗ୍ରାମରେ। ସନାତନ ସାହୁ ନାମକ ଜଣେ ବ୍ୟକ୍ତି ନଦୀକୁ ଶୌଚ ହେବାକୁ ଯାଇ ଗତକାଲିଠାରୁ ନିଖୋଜ ଥିଲେ। ତାଙ୍କ ଚପଲ ସେହି ନଦୀ କୂଳରେ ଥିବା ଯୋଗୁଁ ନଦୀରେ ପୁରା ଖୋଜାଖୋଜି ଚାଲିଥିଲା, ହେଲେ ତାଙ୍କର କିଛି ଖୋଜ ଖବର ମିଳିନଥିଲା। ଆଉ ଆଜି ସକାଳେ ଗ୍ରାମବାସୀ କୁମ୍ଭୀର ସନାତନକୁ ଖାଉଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଆଉ ତାପରେ ଗ୍ରାମବାସୀ ସେହି କୁମ୍ଭୀରକୁ ଘୋଡ଼ାଇ ତାଙ୍କ ମର ଶରୀର ଉଦ୍ଧାର କରିଥିଲେ। ତାପରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ତେବେ ସୂଚନା ଅନୁସାରେ ଗତ ବର୍ଷ କୁମ୍ଭୀର ଯାଜପୁରରେ ଜଣେ ମହିଳାଙ୍କୁ ଚୋବାଇ ଖାଇବାର ଦୃଶ୍ୟ ତ ସମସ୍ତେ ଦେଖିଥିବେ। ଆଉ ସେଇ ଭିଡିଓ ସୋସିଆଲ ମିଡିଆରେ ପୁରା ଦ୍ରୁତ ଗତିରେ ଭାଇରାଲ ମଧ୍ୟ ହୋଇଥିଲା। ଉକ୍ତ ମହିଳାଙ୍କ 90ରୁ ଉର୍ଦ୍ଧ୍ୱ ଭାଗ କୁମ୍ଭୀର ଖାଇଦେଇଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଚିତ୍ରର ଭୟ ମନରୁ ଯାଇନଥିବା ବେଳେ ପୁଣି ଆଜି ଦେଖାଦେଇଛି ଆଉ ଏକ ଅଭାବନୀୟ ଘଟଣା। ନଦୀରେ ଶୌଚ ହେବାକୁ ଯାଇ କୁମ୍ଭୀର କବଳରୁ ବଞ୍ଚି ପାରିନଥିଲେ ଏହି ବ୍ୟକ୍ତି ଜଣକ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।